ମାର୍ଚ୍ଚ 22ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ 10ଟି ଫ୍ରାଞ୍ଚାଇଜ୍ ଆଗାମୀ ସିଜନ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସମସ୍ତ 10ଟି ଦଳର କ୍ୟାପ୍ଟେନ୍ ନିଜର ଅଧିନାୟକତ୍ୱରେ ଆଇପିଏଲ୍ ଟାଇଟଲ୍ ଜିତିବାକୁ ଚାହୁଁଛନ୍ତି। ଏହି ଲିଗ୍ରେ ଏପର୍ଯ୍ୟନ୍ତ 17ଟି ସଂସ୍କରଣ ଖେଳାଯାଇଛି। ସେହି 17 ସିଜନରେ କେବଳ ଅଳ୍ପ କିଛି ଅଧିନାୟକ ଅଛନ୍ତି, ଯେଉଁମାନେ ନିଜ ଦଳକୁ କ୍ରମାଗତ ସଫଳତା ପାଇଁ ଆଗେଇ ନେଇଛନ୍ତି। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ଏମ୍ଏସ୍ ଧୋନି। ଏମ୍ଏସ୍ ଧୋନି ନିଜ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ଥର ଚାମ୍ପିୟନ କରିଛନ୍ତି। ଏହି କାରଣରୁ ଚେନ୍ନାଇ ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍ ମଧ୍ୟରେ ଗଣାଯାଏ। ଏଥିସହ ଏହି ଟୁର୍ଣ୍ଣାମେଣ୍ଟର ଅନ୍ୟ ଅଧିନାୟକଙ୍କ ତୁଳନାରେ ଅଧିନାୟକ ଭାବରେ ଏମ୍ଏସ୍ ଧୋନିଙ୍କ ବିଜୟ ପ୍ରତିଶତ ସର୍ବାଧିକ। ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସଚିନ ତେନ୍ଦୁଲକର। ଧୋନି ଆଇପିଏଲ୍ରେ 226ଟି ମ୍ୟାଚ୍ରେ ସିଏସ୍କେର ଅଧିନାୟକତ୍ୱ କରିଥିଲେ। ଏଥିମଧ୍ୟରୁ ସେ 133 ମ୍ୟାଚ୍ ଜିତି 91ରେ ହାରିଥିଲେ। ତାଙ୍କର ବିଜୟ ପ୍ରତିଶତ 58.84, ଯାହାକି ଅନ୍ୟ ଅଧିନାୟକଙ୍କ ତୁଳନାରେ ସର୍ବାଧିକ। ଏହି ତାଲିକାରେ ସଚିନ ତେନ୍ଦୁଲକରଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ସଚିନ ତାଙ୍କ ଆଇପିଏଲ୍ କ୍ୟାରିୟରରେ 51ଟି ମ୍ୟାଚ୍ ଅଧିନାୟକ କରିଥିଲେ। ସେଥିମଧ୍ୟରୁ ସେ 30ଟି ଜିତି 21ଟି ହାରିଥିଲେ। ତାଙ୍କର ଜିତିବା ପ୍ରତିଶତ 58.82 ଥିଲା। ଏହି ତାଲିକାରେ ଷ୍ଟିଭ୍ ସ୍ମିଥଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ନାମ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛି।